ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ରେଳ ଫାଟକ ଅଞ୍ଚଳରୁ ପୋଲିସ ଦ୍ୱାରା ପାଖାପାଖି ୧୧୦ ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଓ ୩୦,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା ସହିତ ମଞ୍ଚେଶ୍ୱର ଅଞ୍ଚଳର ଦୁଇ ବ୍ରାଉନ ସୁଗାର ବେପାରୀ ଅଟକ ହେବା ସହ ଏକ ବାଇକ୍ ମଧ୍ୟ ଜବତ ହୋଇଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନ ସୁଗାର ହବ୍ ପାଲଟିଛି। ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଛି। ବିଶେଷ କରି ଜଳେଶ୍ୱର ଅଞ୍ଚଳରେ ବ୍ରାଉନ ସୁଗାର ତିଆରି ହେଉଥିବା କଥା ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ଚାଉଳ ବସ୍ତା, ଚାହା ପକେଟ, କଦଳୀ ଗାଡ଼ି, ପରିବା ଗାଡ଼ିରେ ବ୍ରାଉନ ସୁଗାର ଚାଲାଣ ହେଉଥିବାର ନଜରକୁ ଆସିଛି। ରାଜ୍ୟରେ କିଛି ଦିନ ଧରି ବର୍ଷା ଲାଗି ରହିଥିବାରୁ ଏହା ବ୍ରାଉନ ସୁଗାର ବ୍ୟାପାରୀମାନଙ୍କ ପାଇଁ କଚେ ପୁଅ ବାର ସାଜିଛି। ଆସନ୍ତାକାଲି ଅପରାହ୍ନ ସମୟରେ ଖୋର୍ଦ୍ଧା ଜିଲ୍ଲା ମଞ୍ଚେଶ୍ୱର ଥାନା ଚକେଇ ସିଆଣି ଗ୍ରାମର ନୃସିଂହ ଚରଣ ଜେନାଙ୍କ ପୁଅ ହିମାଂଶୁ ଜେନା ଏବଂ ସେହି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସ୍ୱର୍ଗତ ଭଗବାନ ଓଝାଙ୍କ ପୁଅ ବିକାଶ କୁମାର ଓଝା ୨ ଜଣ ବେପାରୀ ଏକ ବାଇକ୍ ଯୋଗେ ଜଳେଶ୍ୱର ଅଞ୍ଚଳକୁ ବ୍ରାଉନ ସୁଗାର ନେବାକୁ ଆସିଥିବା କଥା କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଆଇଆଇସି ପ୍ରେମପ୍ରଜ୍ଞା ମହାନ୍ତି ଏବଂ ଟିମ୍ ସହ ରାଜଘାଟ ଚାଲନ୍ତି ରେଳ ଫାଟକ ନିକଟରେ ଜଗି ରହିଥିଲେ। ତେବେ ବେପାରୀମାନେ ବ୍ରାଉନ ସୁଗାର ନେଇ ଫେରୁଥିବା ସମୟରେ ସେମାନଙ୍କୁ ଫିଲ୍ମ ଷ୍ଟାଇଲରେ ଅଟକ ରଖିବା ସହିତ ସେମାନଙ୍କଠାରୁ ଆନୁମାନିକ ୧୧୦ ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ସହ ୩୦,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା ସହିତ OD 02 AS 6028 number ବିଶିଷ୍ଟ ଏକ ବାଇକ୍ ଜବତ କରି 300/21 ନମ୍ବର ମୂଳେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ ୧୧ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।